ଘର ପାଇଁ ଉତ୍ତମ ବିଚାର। ପ୍ରଥମରେ, ଯେଉଁ ଘରେ ପତି ପତ୍ନୀ ଦୁହେଁ ନରମ, ସେ ଘରେ ଥାଏ ଶୁଭକରମ। ଦ୍ୱିତୀୟରେ, ଯେଉଁ ଘରେ ପତି ପତ୍ନୀ ଦୁହେଁ ଗରମ, ସେ ଘର ତୁଟେ କରମ। ତୃତୀୟରେ, ଯେଉଁ ଘରେ ପତି ଗରମ ପତ୍ନୀ ନରମ, ସେ ଘରେ ଥାଏ ଧରମ। ଚତୁର୍ଥରେ, ଯେଉଁ ଘରେ ପତି ନରମ ପତ୍ନୀ ଗରମ, ସେ ଘରେ ନାହିଁ କରମ ନାହିଁ ଧରମ। ପଞ୍ଚମରେ ହେଉଛି, ବ୍ୟବହାର ହେଉଛି ଘରର ଶୁଭ କଳସ। ଷଷ୍ଠରେ, ମାନବୀୟତା ହେଉଛି ଘରର ତେଜରୀ। ସପ୍ତମରେ, ମଧୁର ବାଣୀ ହେଉଛି ଘରର ଧନ ଦୌଲତ। ଅଷ୍ଟମରେ, ଶାନ୍ତି ହେଉଛି ଘରର ମହାଲକ୍ଷ୍ମୀ। ନବମରେ, ଟଙ୍କା ହେଉଛି ଘରର ଅତିଥି। ଦଶମରେ, ଏକତା ହେଉଛି ଘରର ମମତା। 11ରେ, ବ୍ୟବସ୍ଥା ହେଉଛି ଘରର ଶୋଭା। 12ରେ, ପରିବାର ହେଉଛି ଘରର ସୁଖ।
ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ଲେଖିକି ଜଣାଇବେ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ ତ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।